ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ପବିତ୍ର ରଥଯାତ୍ରା ଅବସରରେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ଭାବୁଥିବେ ଆମେ ସକାଳୁ ସକାଳୁ ଆଜି କୁଆଡ଼େ ବାହାରି ଯାଇଛୁ। ଆମେ ଆଜି ଯାଉଛୁ ଠାକୁର ଦର୍ଶନ କରିବାକୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ ଆଜି କୋଉଠିକି ଯାଉଛୁ, କୋଉଠି ଠାକୁର ଦର୍ଶନ କରୁଛୁ। ସେତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ। ଆମେ ଏବେ ଚାଲିଲୁ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମୋ ମାମୁଁ ଘରେ। ଇଏ ହେଲା ମୋ ମା, ଭଲ କି ଟିକେ ଚିହ୍ନ ମାକୁ। ଏପଟେ ଟିକେ ନେଇଯିବା, ଟିକେ ବୁଲି ଆସିବା, ଟିକେ ସବୁ କଣ କରୁଛନ୍ତି ଦେଖିବା ଟିକେ। ଇଏ ତାର ଆସିକି ମୋବାଇଲ ଧରିକି ଏଠି ଶୋଇଗଲାଣି। ଆଉ ସବୁ କଣ ସବୁ ନିଜ ନିଜ କାମରେ ସବୁ ବ୍ୟସ୍ତ ରହିଯାଇଛନ୍ତି। ବାପ ପୁଅ ବସିକି ପିଠା ଖାଉଛନ୍ତି ମାମୁଁ ଘରେ। ପାଗଳୁ, ଖା ଖା, ପିଠା ଖା। ମାର ମୋର ବସିକି ପିଠା ଖାଉଛୁ।
କହୁନୁ କହୁନୁ, ଏ ଏଠି ଯାଇକି।
ଏଇଠି ଆମ ମାଇଁ ଠିଆ ହେଇଛନ୍ତି ପଛପଟେ। ତାକୁ ଲାଜ ଆଣୁଛି। ଆ ବାବା, ଏଇଠିକା ଏଇଠିକା ଏଇଠିକା। ହେଲେ ରାଧାକୃଷ୍ଣ, ହେଲେ ରାମ ସୀତା। ସବୁ କାଠରେ ଘୋଡ଼ା ବଜାଉଛି। ବଜେଇ ଦେ, ବଜେଇ ଦେ, ବଜାଉନୁ। ଯା ଯା ଯା, ବଜେଇବୁ, ଯା।
ଟାଣ, ଜୋର ସୋର ଟାଣ। ହଁ, ଜୋର ଏପଟକୁ ଟାଣ, ମୋର ଟାଣ। ହଁ।
ହଁ।
ଆମେ ଆଗରୁ ଯାଇଥିଲୁ ଏଇଠି।
ଦେଖ, କେତେ ଭଲ ଲାଗୁଛି ନା?
ଆଗରୁ ଆମେ ଯାଇଥିଲୁ ଏଇଠି।
ହଁ, ଆସିଥିଲେ ପା ଆଗରୁ। ହଁ।
ଦେଖିପାରୁଥିବେ, ଠାକୁରଙ୍କର ପହଣ୍ଡି ବିଜେ ହେଉଛି ରଥ ଉପରକୁ। ତ ମୁଁ ଭିତରେ ଯାଇକି ସେଠି ଭିଡ଼ିଓ କରୁଥିଲି, ସେଠି ବହୁତ ଭିଡ଼ ହେଇଗଲା। ତ ସେଥିପାଇଁ ମୋ ପୁଅ ବି ବିରକ୍ତ ହେଇଗଲା, କହିଲା, "ମାମା, ଚାଲ ପଳେଇବା।" ସେଥିପାଇଁ ଆମେ ଘରକୁ ପଳେଇ ଆସିଲୁ। ମୁଁ ଏବେ ଘରେ ପୁରା ଛାତ ଉପରକୁ ପଳେଇ ଆସିଛି। ଛାତ ଉପରେ ପୁରା କ୍ଲିଅର୍ ଦେଖାହେଉଛି, ଦେଖିପାରୁଥିବେ। ଏଠି ପହଣ୍ଡି ବିଜେ ହେଉଛି। ଠାକୁର ମନ୍ଦିରରୁ ପୁରା ବାହାରକୁ ପଳେଇ ଆସିଲେଣି। ଏଠି ପୁରା ଓଡ଼ିଶୀ ନୃତ୍ୟ କରୁଛନ୍ତି କିଛି ଛୁଆ। ଏଠି ସବୁ ଓଡ଼ିଶୀ ନୃତ୍ୟ କରିକି ଠାକୁରଙ୍କୁ ସ୍ୱାଗତ କରୁଛନ୍ତି ରଥକୁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ପୁରା ବହୁତ ବଢ଼ିଆ ହେଇଛି। ଏଇଠି ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ମିଠା ଖୁଆଇ ଦେଉଛି। ତ କେହି ବି ଖାଇବା ପାଇଁ ରାଜି ହେଉନାହାନ୍ତି। ଏଠି ଇଏ ହେଲା ମୋ ସାନ ମାଉସୀକୁ ପ୍ରଥମେ ଦେଲି। ଇଏ ହେଲେ ମୋ ବଡ଼ ମାଇଁ, ତାଙ୍କୁ ବି ଗୋଟେ ଖୁଆଇଦେଲି। ସମସ୍ତଙ୍କୁ ମୁଁ ଏଠି ଗୋଟେ ଗୋଟେ ମିଠା ଖୁଆଇ ଦେଉଛି। ମା ମନା କଲା, ପାନ ଖାଇଥିଲା, ସେଥିପାଇଁ ମା ଖାଇଲାନି। ତ ମୁଁ ତାକୁ ତଥାପି ଦେଉଛି, ସିଏ କହୁଛି, "ନା, ମୁଁ ଖାଇବିନି।" ତ ମାଉସୀମାନଙ୍କୁ ଖୁଆ। ଇଏ ହେଲେ ମୋର ଆଉ ଜଣେ ମାଉସୀ, ମାଆଙ୍କର ତ ଛଅ ଭଉଣୀ, ତ ଇଏ ଜଣେ ମାଉସୀ। ଆଉ ତ ସବୁ ତ ହେଲେ ଡାଇବେଟିସ୍ ପେସେଣ୍ଟ, ସେଥିପାଇଁ ତ କେହି ବି ଖାଇବା ପାଇଁ ରାଜି ହେଉନାହାନ୍ତି। ସେଥିପାଇଁ ମୁଁ ମାଉସୀଙ୍କୁ ଅଳ୍ପ ଦେଇଦେଲି। ତ ଇଏ ହେଲେ, ଇଏ ବି ଜଣେ ମାଉସୀ, କିନ୍ତୁ ଇଏ ଆମ ମାଇଁଙ୍କର ତାଙ୍କ ଭାଇ ଭାଉଜ। ତ ଇଏ ବି ଡାଇବେଟିସ୍ ପେସେଣ୍ଟ, ସିଏ ବି ମନା କରୁଛନ୍ତି ଖାଇବେନି ବୋଲି। ମୁଁ ତ ସମସ୍ତଙ୍କୁ ଟିକେ ଟିକେ ସେଥିପାଇଁ ଖୁଆଇ ଦେଉଛି। ୟାଙ୍କୁ ଦେଖନ୍ତୁ, ସେ ଜାଣିନାହାନ୍ତି ମୁଁ ତାଙ୍କୁ ପାଟିରେ ନେଇକି ମିଠା ଦେଇଦେଲି ବୋଲି। ଯେମିତି ଦେଖିଦେଇଛନ୍ତି, "ନା ନା, ଖାଇବିନି, ଖାଇବିନି", କେମିତି ହେଉଛନ୍ତି ଦେଖିପାରୁଥିବେ। ମିଠା ତ ଆକ୍ଚୁଆଲି କାହାର ବି ଏତେ ପସନ୍ଦ ନୁହଁ। ଚାଲ, ନାଇଁ, ଚାଲ। ଅଳ୍ପ ଅଳ୍ପ ଦେ, ଅଳ୍ପ ଦେ। ଇଏ ହେଲା ଆମ ମାଇଁ। ଆଉ ଟିକେ ଖାଇ, ଟିକେ ଖାଇସାର, ଆଉ ଟିକେ, ଆଉ ଟିକେ। ଏ ଲଡୁଟା ଖାଅ, ଭଲ ଲାଗୁଛି। ଗୋଟେ ଗୋଟେ ଲଡୁ ଦେଇଦେ। ମୋ ଭିଡ଼ିଓରେ ସବୁ ଦେଖିବେ ନା, ସବୁ ଚିହ୍ନିବେ ସବୁ। ମୁଁ ଆସିଛି ମୋ ମାମୁଁ ଘରକୁ, ସବୁ କିଏ କିଏ ସବୁ ମୋ ମାମୁଁ ଘରକୁ ସବୁ ଆସିଛନ୍ତି ସବୁ। ହେଲା। ଇଏ ହେଲା ମୋ ମାଉସୀଙ୍କ ପୁଅ, ମୁଁ ତାକୁ ଗୋଟେ ଖୁଆଇଦେଲି। ତ ଏବେ ମୁଁ ଯିବି ଆମ ଭାଉଜଙ୍କ ପାଖକୁ, ଭାଉଜଙ୍କୁ ଦେବି। ଆକ୍ଚୁଆଲି ସମସ୍ତଙ୍କୁ ତ ଡାଇବେଟିସ୍, ସେଥିପାଇଁ ତ ମିଠା ଖାଇବା ପାଇଁ କେହି ବି ରାଜି ହେଉନାହାନ୍ତି। ତ ସିଏ ବି ଏଠି ମନା କରୁଛନ୍ତି, ମୁଁ ମିଠା ଖାଇବିନି, କିନ୍ତୁ ମୁଁ ଜବରଦସ୍ତ ତାଙ୍କୁ ଖୁଆଉଛି ମିଠା। ସେ କହିଲେ, ମୁଁ ଗୋଟେ ଖାଇବିନି, ସେଥିପାଇଁ ମୁଁ ଅଳ୍ପ ଦେବି। ମା ଏଠି ମୋତେ କହୁଛି କି ତୁ ଆହୁରି ମିଠା ତାଙ୍କୁ ଖୁଆ ଆଉ ଗୋଟେ। ସିଏ କହୁଛନ୍ତି, ମୁଁ ଆଉ ଖାଇବିନି। ତ ଏଇଠି ଦେଖନ୍ତୁ, ତ ମିଠାକୁ ମୁଁ ସବୁ ସାରିବି ଆଜି, ସମସ୍ତଙ୍କୁ ଗୋଟେ ଗୋଟେ ଖୁଆଇବି। ଏଇଠି ସବୁ ମାଇଁମାନେ ସବୁ ଠିଆ ହେଇକି ଏଠି ସବୁ କଥାବାର୍ତ୍ତା ହେଉଛନ୍ତି। ମୁଁ ଯେମିତି ଭିଡ଼ିଓ କଲି, ସେଥିପାଇଁ କ୍ୟାମେରାକୁ ଅନଉଛନ୍ତି। ଆକ୍ଚୁଆଲି ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି, ସେ ଭାବୁଛନ୍ତି କି ଫଟୋ ଉଠାଉଛି ବୋଧେ, ସେଥିପାଇଁ କହିଲେ କି ଅନା ଫଟୋ ଉଠାଉଛି। ଇଏ ହେଲେ ଭାଉଜ, ଏପଟେ ସବୁ ଇଏ ମୋ ମା କେମିତି ହସୁଛି କେତେ ଜୋରେ। ଏଠି ସବୁ ମାଇଁ ତିନି ଜଣ ଠିଆ ହେଇଛନ୍ତି। ତ ଏଠି ଦେଖନ୍ତୁ, ଇଏ ହେଲା ରିଙ୍କି, ଆଉ ଇଏ ହେଲେ ବି ଇଏ ବି ଜଣେ ମୋର ମଉସା। ତ ଏଠି ଚାଲନ୍ତୁ ଦେଖିବା, ଆଉ କିଛି ମାଉସୀ ମୋର ବସିଛନ୍ତି। ଇଏ ଦେଖନ୍ତୁ, ବସିକି ସବୁ ଗପ କରୁଛନ୍ତି ସବୁ। ଏତେ ଦିନ ପରେ ସବୁ ଏକାଠି ହେଇଛନ୍ତି, ସେଥିପାଇଁ ବହୁତ ଖୁସି। ବସିକି ସବୁ ଗପ ସପ କରୁଛନ୍ତି ସବୁ, ଦେଖନ୍ତୁ। ତୁ ଲାଇଟ୍ ମ୍ୟାନ୍, ମୁଁ କ୍ୟାମେରାମ୍ୟାନ୍, ତୁ ଲାଇଟ୍ ମ୍ୟାନ୍। ଦାନ୍ତ ଗୁଡ଼ା ଟିକେ କମ ଦେଖାଯାଉନି, ଏତେ ଦେଖାଉଛ। ଆମେ ଏବେ ଚାଲିଲୁ ଠାକୁର ଦର୍ଶନ କରିବାକୁ। ସବୁ ଆସ।
ତମେ ସବୁ ଆଗରେ ଯାଅ, ମୁଁ ଟିକେ ଡେରି ହବ।
ଆରାମସେ ଆସ।
ଚାଲ, ଗୋଟେ ଗୋଟେ ପାହାଚ ଚାଲୁଥିବ।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ରଥ ବଡ଼ଦାଣ୍ଡରେ। ଏଠି ଆମେ ସବୁ ଯିବୁ, ଠାକୁର ଦର୍ଶନ କରିବୁ, ଭୋଗ ରାଗ କରିବୁ ସବୁ। ତ ଏଇଠି ଦେଖନ୍ତୁ, ଏତେ ମାନେ ମାଇକ୍ ବାଜୁଛି ନା, ଏତେ ଜୋରେ ସାଉଣ୍ଡ ହେଉଛି, ସେଥିପାଇଁ ମୁଁ ସବୁ ମ୍ୟୁଟ୍ କରିକି ପଛରେ ଭଏସ୍ ଦେଉଛି। ବହୁତ ଜୋରେ ଏତେ ସାଉଣ୍ଡ ହେଉଛି, କଥା କିଛି ବି ଶୁଭୁନଥିଲା, ସେଥିପାଇଁ ମୁଁ ପୁରା ମ୍ୟୁଟ୍ କରିକି ଏବେ ଭଏସ୍ ଦେଉଛି। ଦେଖିପାରୁଥିବେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଏତେ ଜୋରେ ଆଜି ବର୍ଷା ପୁରା, ବାପରେ, ବହୁତ ଜୋରେ ବର୍ଷା ହେଲା ପରେ ଛାଡ଼ିଲା। ଛାଡ଼ିଲା ପରେ 12ଟା 12:30ରେ ଆମେ ଏବେ ଆସିକି ଠାକୁର ଦର୍ଶନ କରୁଛୁ। ତଥାପି ଝିପିରି ଝିପିରି ବର୍ଷା ପକାଉଥାଏ। ତଥାପି ଆମେ କହିଲୁ କି ନାଇଁ, ରହିଲା ମାନେ ବହୁତ ଲେଟ୍ ହେଇଯିବ, ସେଥିପାଇଁ ଚାଲ ଯିବା, ଆଗେ ଠାକୁର ଦର୍ଶନ କରିଦେଇକି ପଳେଇ ଆସିବା। କେତେ ଦେଖିପାରୁଥିବେ, ବର୍ଷା ଟିକେ କମିଗଲା ଯେମିତି ଏତେ ଭିଡ଼ ପୁରା ହେଇଗଲା ରଥ ଉପରେ। ତ ଏଇଠି ଆମେ ଆସିଯାଇଛୁ ଠାକୁର ଦର୍ଶନ କରିବା ପାଇଁ। ଠାକୁର ଦର୍ଶନ କରିକି ଯିମୁ।
ସେତେବେଳେ ଅକ୍ରୁର ଚିନ୍ତା କରୁଛନ୍ତି, ଆଜି ମୁଁ ନେଇକି ଯାଉଛି ରଥରେ ବସେଇ ବଳରାମ ଏବଂ ଭଗବାନ କୃଷ୍ଣଙ୍କୁ, ଏ ଦୁଇଟି ନିଷ୍ପାପ ଶିଶୁଙ୍କୁ ହତ୍ୟା କରିବା ପାଇଁ ଯୋଉ ଷଡ଼ଯନ୍ତ୍ର କରିଛି କଂସାସୁର, ତାହା କେବଳ ସଫଳ ନ ହଉ, ଏହା ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ଦୁଇ ଜଣଙ୍କୁ ଧରି ଗୋପପୁରରୁ ମଥୁରାକୁ ଯାଉଛନ୍ତି। ବାଟରେ ଟିକେ ମନେ ପଡ଼ିଲା ମା ଯମୁନା। ଯମୁନା ନଦୀରେ ଟିକେ ସ୍ନାନ କରି, ସେଠାରେ ବସି ଟିକେ ସ୍ନାନ କରି, ତାଙ୍କର କୃପା ପାଇଁ ପୁଣି ଥରେ ଚାଲିଯିବା ପାଇଁ ଅକ୍ରୁର ଚିନ୍ତା କଲାବେଳେ ଦୁଇ ଜଣ ବଳରାମ ଏବଂ କୃଷ୍ଣଙ୍କୁ ଗୋଟେ ଜାଗାରେ ବସେଇ, ନଦୀର ପଠାରେ ବସେଇ ଭିତରକୁ ଗଲେ ଯମୁନା ନଦୀ ଭିତରକୁ ସ୍ନାନ କରିବା ପାଇଁ। ଭକ୍ତ ଅକ୍ରୁର ଏସବୁ ଚିନ୍ତା କରୁଥିବା ସମୟରେ ଏ ନିଷ୍ପାପ ଶିଶୁଙ୍କୁ କିପରି ଭାବରେ ହତ୍ୟା କରିବ, କେମିତି ଏହା ନ ହବ, ଏହା କଥା ଭାବୁ ଭାବୁ ହଠାତ୍ ଯମୁନା ନଦୀର ଭିତରକୁ ଯେତେବେଳେ ଗୋଡ଼ ପକାନ୍ତି, ନଦୀର ପାଣି ଭିତରେ ଦେଖିଲେ ଭଗବାନ କୃଷ୍ଣ ସେଠି ଅଛନ୍ତି। ହେଲେ ଆରେ, ସେଠି ତ କୃଷ୍ଣ ବସିଛନ୍ତି ନଦୀ ପଠାରେ। ସାଙ୍ଗରେ ଧରି ଯାଉଛି ମଥୁରାର ନଗରୀରେ, ମଥୁରା କଟକର ନଗରୀର ରାସ୍ତାରେ ଚାଲିଥିବା ସମୟରେ ଭଗବାନ କୃଷ୍ଣ ଦେଖିଲେ, ଇଏ ମୋର ଆଉ ଜଣେ ଭକ୍ତ। କୁବୁଜା ଧରିକି ଚନ୍ଦନ, ତୁଳସୀ ଏବଂ ଅନ୍ୟାନ୍ୟ ପୂଜା ସାମଗ୍ରୀ ଧରି ଯେତେବେଳେ ରାସ୍ତାରେ ଯାଉଛନ୍ତି, ଭଗବାନ ଶ୍ରୀକୃଷ୍ଣ ସେଠି ପହଞ୍ଚିଲେ ତାଙ୍କ ନିକଟରେ। କହିଲେ, ହେ ସୁନ୍ଦରୀ ନାଥ, ସେଇ ଶ୍ରୀକୃଷ୍ଣ ତାଙ୍କୁ ସେଇଠି ନତମସ୍ତକ ହେଇ ନମସ୍କାର ହେଇଛନ୍ତି। ଭଗବାନଙ୍କ କୃଷ୍ଣଙ୍କର ତାଙ୍କର କଲ୍ୟାଣ ପାଇଁ, ତାଙ୍କର ହସ୍ତର ସ୍ପର୍ଶ ପାଇଁ ତାଙ୍କର କୁବୁଜା ଦୂର ହେଇକି ସୁନ୍ଦରୀ ନାରୀରେ ପରିଣତ ହେଇଯାଇଛନ୍ତି। ଇଏ ହେଉଛି ଭକ୍ତ ଆଉ ଭଗବାନଙ୍କର କଥା। ସେଇଭଳି ଭାବରେ ଅନେକ ଭକ୍ତ ଏମିତି ଜୀବନରେ ଭଗବାନଙ୍କ ସହିତ ଭକ୍ତ ଓତପ୍ରୋତ ଭାବରେ ଜଡ଼ିତ ହୋଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ଅନେକ ଭକ୍ତ। ଏଇଠି ରଥଯାତ୍ରା ଚାଲିଥିଲା। ମୁସଲମାନ ଭକ୍ତ, ଭଗବାନଙ୍କ ପାଖରେ କିଛି ନାହିଁ, ସେ ସର୍ବଧର୍ମ ସମନ୍ୱୟର ପ୍ରତୀକ। ସେ ହିନ୍ଦୁ ହଉ, ମୁସଲମାନ ହଉ, ଶିଖ ହଉ, ଜୋରାଷ୍ଟର ହଉ, ବୌଦ୍ଧ ହଉ।
ଆମେ ଏବେ ପୂଜା ସାରି ସାରିଲୁଣି। ସାରିକି ଏବେ ଆମେ ତଳକୁ ଓହ୍ଲେଇକି ପଳେଇ ଆସୁଛୁ ସବୁ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇଦେବି ରଥଟା ପୁରା, ଆନନ୍ଦପୁର ରଥ ପୁରା। ଦେଖନ୍ତୁ କେତେ ବଡ଼ ରଥ, କେତେ ସୁନ୍ଦର ପୁରା ସଜା ହେଇଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି। ତ ଆମକୁ ଉପରେ ଦୀପ ଲଗେଇବାକୁ ଦେଲେନି, ଆମେ ଖାଲି ଭୋଗ କରିଦେଇକି ପଳେଇ ଆସିଲୁ। ଆମେ ଏବେ ଯିବୁ ଟିକେ ଦୀପ ଲଗେଇବା ପାଇଁ। ତ ଦୀପ ଲଗେଇକି ଆସିଲା ପରେ ତାପରେ ମେଳା ବୁଲିବାକୁ ଯିବୁ। ଏଠି ଦେଖିପାରୁଥିବେ, ଯାତ୍ରା ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ବର୍ଷା ଏତେ ଜୋରେ ହେଉଥିଲା, ସେଥିପାଇଁ ଏବେ ଟିକେ କମିଗଲାରେ ଧୀରେ ଧୀରେ ଲୋକ ସବୁ ଆସିବା ପାଇଁ ମନ୍ଦିରକୁ ସବୁ। ମୁଁ ଏଇଠି ଏବେ ଟିକେ ଦୀପ ଜଳେଇ ଦେଉଛି। ସେଠି ତ ରଥ ଉପରେ ଦୀପ ଲଗେଇବାର ନାହିଁ, ସେଠି ଏଲାଉ ନାହିଁ। ତ ସେଥିପାଇଁ ମୁଁ ଏବେ ଏଠି ଟିକେ ଦୀପ ଲଗେଇ ଦେଉଛୁ। ଦେଖିପାରୁଥିବେ, ଦୀପ ଲଗେଇ ସାରିଲା ପରେ ଆମେ ତାପରେ ଯିବୁ, ଘରକୁ ପଳେଇବୁ। ବର୍ଷା ଟିକେ ଜୋରେ ଟିକେ ପକେଇଲା ଏବେ, ତ ଆମେ ପଛରେ ଆସିବୁ ମେଳା ବୁଲିବାକୁ। ଏଠି ଲଗେଇ ଦେଇକି ଆମେ ପଳେଇବୁ। ମେଳା ବୁଲିବାକୁ ବାହାରିଲୁ। ବର୍ଷା ଟିକେ କମିଲା। ଏତେ ଜୋରେ ବର୍ଷା ହଉଥିଲା ପୁରା, ବର୍ଷା ଟିକେ କମିଲା, ଆମେ ବାହାରିଲୁ ମେଳା ବୁଲିବାକୁ। ଏତେ ଲୋକ ଟିକେ କମି ଯାଇଛନ୍ତି। ବହୁତ ଲୋକ ହେଇଥିଲେ, ବର୍ଷା ହେଲା ଯେ ଟିକେ କମି ଯାଇଛନ୍ତି ଲୋକ, ପୁରା କାଦୁଅ ହେଇଯାଇଛି। ଦେଖ, ମତ ନା ମତ ନା, ମୁଁ କହିବି ହଁ ହେଇଛି। ଏବେ ଆମେ ଯାତ୍ରାରୁ ବୁଲିକି ଆସିକି ଏବେ ଟିକେ ଖାଉଛୁ। ବୁଲାବୁଲି କରିକି ତ ଆସିଲା ବେଳକୁ ହେଇଗଲା 3ଟା, 3:30 ହେଇଗଲା। ପୁରା ଜୋରରେ ଭୋକ ଲାଗିଲାଣି। ଆମେ ଏବେ ସବୁ ବସିକି ଖାଉଛୁ। ସବୁ ଖାଇସାରିଥିଲେ।